ZEE5 app download करें और देखें पूरे एपिसोड बिल्कुल फ्री।
ସାଙ୍ଗରେ ଏତେ ଅର୍ଡର?
ହଁ ମା, ଟୋଟାଲ 40ଟା ଅର୍ଡର ଆସିଛି।
ଭଲ ହେଲା, ଏକା ସାଙ୍ଗରେ ଏତେ ଅର୍ଡର ମିଳିବ ମୁଁ ତ ଭାବି ବି ନଥିଲି।
ଆଚ୍ଛା, ତାହେଲେ ପ୍ରିୟା, ତମେ ତ ତମ ସାଙ୍ଗ ନିର୍ବନ୍ଧକୁ ଯିବନି ନା? ଯିବାଟା କ୍ୟାନସେଲ ହେଇଗଲା, ରାଇଟ୍?
କାଇଁ?
ଆରେ, ଏବେ ତ ଏତେ ଗୁଡ଼ା ଅର୍ଡର ମିଳିଲା, ସେଗୁଡ଼ା ଆଗ ଡେଲିଭରି କରିବା ତ ଦରକାର ନା। ଏତେ କାମ ଛାଡ଼ି ତମେ ଯିବ କେମିତି? ଇଭିନ୍ ତମର ଯିବା ବି ଉଚିତ ନୁହଁ, କାହିଁକି ନା ବିଜନେସ୍ ଆଗ, ତାପରେ ଆଉ କିଛି। ଠିକ କହିଲା ଆଣ୍ଟି?
ଏକଦମ ଠିକ, ତମେ ଏକଦମ ଠିକ କହିଲ। ପ୍ରଥମେ ହଉଛି ବିଜନେସ୍, ତାପରେ ଯାଇ ଆଉ କିଛି। କିନ୍ତୁ ବାବା, ମୁଁ ବିଜନେସକୁ କିଛି ବିକ୍ରି କରି ଟଙ୍କା ରୋଜଗାର କରିବାକୁ ବୁଝିନି, ବରଂ ମୋ ପାଇଁ ବିଜନେସ୍ ହେଉଛି ସମ୍ପର୍କ। ଆମକୁ ସମସ୍ତେ କାହିଁକି ଏତେ ଅର୍ଡର ଦେଉଛନ୍ତି? ସମସ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ ଭଲ ଅଛି ବୋଲି ତ। ମୋ ମତରେ ପ୍ରକୃତ ବିଜନେସ୍ କ'ଣ ସିଏ ବୁଝିଛି ଯିଏ ସମ୍ପର୍କକୁ ବୁଝେ, ସମ୍ପର୍କର ମୂଲ୍ୟକୁ ବୁଝେ। ଟଙ୍କା ପଇସା ଅପେକ୍ଷା ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଏ। ଟଙ୍କା ତ ଆସେ ଆଉ ଯାଏ, କିନ୍ତୁ ସମ୍ପର୍କ ବାରମ୍ବାର ଆସେନି। ଥରେ ଯୋଡ଼ି ହେଲେ ସାରା ଜୀବନ ପାଇଁ ଯୋଡ଼ି ହେଇଯାଏ, ଆଉ ଥରେ କଟିଲେ ସାରା ଜୀବନ ପାଇଁ କଟିଯାଏ। ତେଣୁ ମୁଁ ମୋ ଝିଅମାନଙ୍କୁ ସେଇ ସଂସ୍କାର ଦେଇଛି। ମୋ ମତରେ ପ୍ରିୟା ନିର୍ବନ୍ଧକୁ ଯିବା ଉଚିତ, ନେତ୍ରା ସହିତ ତାର ବନ୍ଧୁତାକୁ ରଖିବା ଉଚିତ। ବାକି ରହିଲା ଏଠିକା କଥା, ଏଠିକା କାମ ମତେ ବଳେଇ ଯିବନି, ମୁଁ ସବୁ କାମ ଏକା ସମ୍ଭାଳି ପାରିବି।
ଶୁଣିଲ ତ ବିଷ୍ଣୁ, ମୋ ମା ହଉଛି ସୁପର ଓମେନ୍। ସିଏ ସବୁ କିଛି ଏକା ସମ୍ଭାଳି ପାରିବ, ଆଉ ସେ କଥା ସେ ଆଜି ଯାଏ ପ୍ରମାଣ ଦେଇ ଆସୁଛି। ଯେତେବେଳେ ସେ ଦେବରାଜ ମାନସିଂ ଆମକୁ ଏକା କରି ଛାଡ଼ିକି ଚାଲି ଯାଇଥିଲେ ନା, ସେତେବେଳେ ଆମେ ତ ଛୋଟ ପିଲା ଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।